ବିରୋଧୀଙ୍କୁ ଝଟକା, ପିସି ସଭାପତି ପଦରେ ରହିବେ ନିରଞ୍ଜନ ପଟ୍ଟନାୟକ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ବାହାରେ ବୟାନବାଜି କରୁଥିବା ନେତାଙ୍କ ପାଇଁ ମଧ୍ୟ ସତର୍କ ବାଣୀ ଶୁଣାଇଛନ୍ତି। ଜିତେନ୍ଦ୍ର ସିଂ କହିଛନ୍ତି, ଯେଉଁମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହାର ଯଦି ଅଭିଯୋଗ ରହିଛି ତେବେ ସେମାନେ ଏଆଇସିସି ଆସି ପାର୍ଟିର ଅଧ୍ୟକ୍ଷ ଏବଂ ମୋ ସହିତ ଆଲୋଚନା କରି ନିଜର ମତ ରଖିପାରିବେ ବୋଲି ମଧ୍ୟ କହିଛନ୍ତି ଜିତେନ୍ଦ୍ର ସିଂ। ଏହାପରେ ନିରଞ୍ଜନ ବିରୋଧୀ ଗୋଷ୍ଠୀଙ୍କୁ ବଡ଼ ଝଟକା ଲାଗିଛି। କିଛି ଦିନ ତଳେ ନିରଞ୍ଜନ ବିରୋଧୀ କଂଗ୍ରେସର କିଛି ଦ୍ୱିତୀୟ ଧାଡ଼ିର ନେତା ପିସି ସଭାପତି ବଦଳିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏହାକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଥିଲା। ସେପଟେ ନିରଞ୍ଜନଙ୍କ ବିରୋଧୀ ନେତାଙ୍କ ବିରୋଧ ଗର୍ଜିଛନ୍ତି ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା। ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଆଜି ଭୁବନେଶ୍ୱର କଂଗ୍ରେସ ନେତାଙ୍କ ଏକ ବୈଠକ ବସିଥିଲା। ଏଥିରେ ନିରଞ୍ଜନଙ୍କ ସମର୍ଥକ ଏବଂ 2019 ନିର୍ବାଚନରେ ଲଢ଼ିଥିବା ନେତା ସାମିଲ ହୋଇଥିଲେ।
ରାଜ୍ୟରେ ଯେଭଳି ଭାବରେ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର ଯେଭଳି ଜନମାରଣ କୃଷକ ମାରଣ ନୀତିକୁ ନେଇକି ଯେଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କଂଗ୍ରେସ ଦଳ କରିବା କଥା, ତାକୁ ମାନନୀୟ ପିସିସି ସଭାପତି, ଦୁଇ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ଅନୁରୋଧ କରାଯିବ ଯେ ଦଳ ବିରୁଦ୍ଧରେ ଯେଉଁମାନେ କ୍ଷତି ପହଞ୍ଚାଇଲା ଭଳି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦୟାକରିକି ଦିଅନ୍ତୁ ନାହିଁ। କଂଗ୍ରେସ ଏକଜୁଟ ହେଇକି ଥିଲା, ଅଛି ଆଉ ରହିବ ଏବଂ ଉଭୟ ସରକାରଙ୍କ ବିରୁଦ୍ଧରେ ମାନନୀୟ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ, ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଆମର ଜୋରଦାର ଲଢ଼େଇ ହେବ।
ଆମର ଏପିଲ୍ ହେଲା ପ୍ରେସିଡେଣ୍ଟକୁ ଆଜିର ମିଟିଂରେ ମୁଁ ସ୍ପଷ୍ଟ ଭାବେ କହିଛି ଯେ ଯେଉଁମାନେ, ଇଭେନ୍ ମୁଁ ବି ହେଉନା କାହିଁକି, ଯଦି କିଛି ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛି କି ମୋ ନେତାଙ୍କ ବିରୁଦ୍ଧରେ ଅଙ୍ଗୁଳି କରୁଛି, ସେମାନଙ୍କୁ ତୁରନ୍ତ ଦଳରୁ ବିଦା କରାଯାଉ। ଆଉ ଯଦି କାଳ ବିଳମ୍ବ କରାଯିବ ତାହେଲେ ରୁଖିଆ ପୋକ କାଟିଲା ଭଳି ଦଳକୁ, କଂଗ୍ରେସକୁ କାଟି କାଟି ଆମେ ପଳେଇବେ। ଏହାଦ୍ୱାରା ଆମେ ତଳ ଲେଭେଲରେ ବହୁତ ଭିକ୍ଟିମାଇଜ ହେବୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼େଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ପିସିସି ଚୌକି ପାଇଁ ଅନେକ ବାଦ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ସପକ୍ଷ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀ ମଧ୍ୟ ବାରମ୍ବାର କବାଟ କିଳା ବୈଠକ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ଏଆଇସିସିକୁ କଥା ଯାଇଛି, ସେତେବେଳେ ଜିତେନ୍ଦ୍ର ସିଂ ଆସିଛନ୍ତି, ନେତାଙ୍କୁ ମଧ୍ୟ ଚରମ ବାଣୀ ଶୁଣାଇଛନ୍ତି। ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରକୃତରେ ଏଇ ଯେତେବେଳେ ବାଣୀ ଶୁଣିଛନ୍ତି, ପ୍ରକୃତରେ ଛନକା ପଶିଛି କି ନେତାଙ୍କ ଭିତରେ ଯେଉଁମାନେ ଏଭଳି ବିଶୃଙ୍ଖଳା ସୃଷ୍ଟି କରୁଥିଲେ? ମୌସୁମୀ।
ନିଶ୍ଚିତ ଭାବେ ଜ୍ୟୋତି ପ୍ରକାଶ, ଛନକା ପଶିଥିବ ବିରୋଧୀ ଗୋଷ୍ଠୀଙ୍କ ମନରେ, କାରଣ ଆଜି ତାଗିଦ କଲା ଭଳି ପ୍ରଭାରୀ ଜିତେନ୍ଦ୍ର ସିଂ ସଫା ସଫା ଶୁଣେଇ ଦେଇଛନ୍ତି କି ଯିଏ ବି ପିସି ସଭାପତିଙ୍କ ବିରୁଦ୍ଧରେ କିମ୍ବା ଦଳ ବିରୁଦ୍ଧରେ ଏଭଳି କିଛି ମତ ମନ୍ତବ୍ୟ ବାହାର କରୁଥିବ, ତାହେଲେ ତାଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଜାଣିଥିବେ କି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିବେ ଓ କାର୍ଯ୍ୟକାରୀ ସଭାପତି ଭାବେ ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ରହିବେ। ଏକ ଚିଠି କରିଥିଲେ ଏଆଇସିସି ଓ ଏହାପରେ ସବୁ ଯେତିକ କଂଗ୍ରେସର କମିଟି ଥିଲା, ପଦପଦବୀ ଥିଲା, ସବୁ କୁ ସେମାନେ ଉଡ଼େଇ ଦେଇଥିଲେ। ସବୁ କମିଟି ଆଉ ପଦପଦବୀରେ କେହି ରହିପାରିବେ ନାହିଁ, ତା ଆଉଥରେ ପୁନର୍ଗଠନ କରାଯିବ। ସାଂଗଠନିକ କ୍ଷେତ୍ରରେ କଂଗ୍ରେସର ଆଉଥରେ କମିଟି ପଦପଦବୀ ପ୍ରସ୍ତୁତ କରାଯିବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଏକ ଛୋଟ କମିଟି ପ୍ରସ୍ତୁତ ହେବ ଓ ସାଂଗଠନିକ ନେତା ଯେଉଁମାନେ ରହିବେ ଦଳର, କିଛି ନୂଆ ଲୋକଙ୍କୁ ଏଥିରେ ସୁଯୋଗ ଦିଆଯିବ। ତ ଏଆଇସିସି ତଥା ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏହି ଚିଠି କଲା ପରେ ପିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଯ୍ୟଭାର ତୁଲାଇ ଆସୁଛନ୍ତି ଓ ଏହି ଚିଠିକୁ ମାତ୍ର 2-3 ମାସ ନ ପୂରୁଣୁ ପୁଣି ଥରେ କଂଗ୍ରେସର କିଛି ଅସନ୍ତୁଷ୍ଟ ନେତାମାନେ ପିସି ସଭାପତି ବଦଳାଅ ଏହି ନାରା ନେଇକି ପୁନର୍ବାର ବାରମ୍ବାର କବାଡ଼କିଳା ବୈଠକ କରୁଥିଲେ, ତାଙ୍କର ମେଳି ବସୁଥିଲା ଅନେକ ସ୍ଥାନରେ। ତାଙ୍କର ଗୋଟିଏ ହିଁ ଦାବି ଥିଲା କି ପିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳି କରାଯାଉ, ସେ ସ୍ଥାନରେ ଆଉ ଏକ ଯୁବ ନେତାଙ୍କୁ ଅଣାଯାଉ। କାରଣ ବର୍ତ୍ତମାନ ସମୟରେ କଂଗ୍ରେସରେ ଯେଉଁଭଳି ଭାବେ ଓଡ଼ିଶାରେ କଂଗ୍ରେସର ଯେଉଁଭଳି ଭାବେ ସ୍ଥିତି ରହିଛି, ଓଡ଼ିଶାରେ କଂଗ୍ରେସ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଧରାଶାୟୀ ହେଇଯାଇଛି, ଲୋକଙ୍କର ଭରସା ଟିକେ ଦଳ ଉପରୁ ଉଠିଯାଇଛି, ଦଳ ତୃତୀୟ ନମ୍ବରକୁ ଖସି ଆସିଛି। ତ ଏହି ସମୟରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଅପେକ୍ଷା ଗୋଟେ ଯୁବ ନେତା କାହାକୁ ପିସି ସଭାପତି କଲେ ତାଙ୍କ ନେତୃତ୍ୱ ଉପରେ ହୁଏତ ଲୋକ ଅଧିକ ବିଶ୍ୱାସ କରିପାରିବେ। ତ ଏଇ ଯେଉଁ ଅସନ୍ତୁଷ୍ଟ ନେତାମାନେ ରହିଲେ, ଏମାନେ ଏଇଭଳି ଘନ ଘନ ବୈଠକ କରିକି ଏଇଭଳି ଦାବି ରଖୁଥିଲେ ଓ ନିଜର ଦାବି ବା ପ୍ରସ୍ତାବକୁ ଏଆଇସିସିକୁ ପଠାଇବେ ବୋଲି ପ୍ରସ୍ତୁତ ମଧ୍ୟ ହେଉଥିଲେ। ଓ ଠିକ୍ ଏହି ସମୟରେ ନିରଞ୍ଜନଙ୍କ ସମର୍ଥକ ଗୋଷ୍ଠୀର ନେତାମାନେ ପ୍ରାୟ 100 ପାଖାପାଖି ତାଙ୍କର ଯେଉଁ ସମର୍ଥକ ଗୋଷ୍ଠୀର ନେତାମାନେ, ଯେଉଁମାନେ 2019 ସାଧାରଣ ନିର୍ବାଚନରେ ଲଢ଼ିଥିଲେ ଦଳୀୟ ଟିକେଟରେ, ଏହା ସହ ପୂର୍ବତନ ଜିଲ୍ଲା ସଭାପତିମାନେ, ମହିଳା, ଯୁବ, ଛାତ୍ର ସବୁ ସଂଗଠନର ନେତାମାନେ ଆଜି ଏକାଠି ହେଇଥିଲେ। ସେମାନଙ୍କର ଦାବି ଥିଲା କି ପିସି ସଭାପତି ଭାବେ ସେମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ହିଁ ଦେଖିବା ପାଇଁ ଚାହୁଁଛନ୍ତି।
କିନ୍ତୁ ମୌସୁମୀ, କଥା ହେଉଛି ଯେତେବେଳେ ପୂର୍ବରୁ ପିସି ସଭାପତି ହଟାଅ ଅଭିଯାନ ଆରମ୍ଭ କରିଥିଲେ କିଛି କଂଗ୍ରେସ ନେତା ଏବଂ ସେଇ ନେତା ମଧ୍ୟ ଆଜି ଉପସ୍ଥିତ ଥିଲେ କି ଏକ। ଦ୍ୱିତୀୟ କଥା ହେଉଛି, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହୁଏ ସେତେବେଳେ ମଧ୍ୟ ତୁଙ୍ଗସ୍ତରର ନେତା ଆସନ୍ତି, ବୈଠକ ହୁଏ, ପରାମର୍ଶ ଦିଆଯାଏ, ତାଗିଦ କରାଯାଏ, କିନ୍ତୁ ପୁଣି ଥରେ ମଧ୍ୟ ନେତା ମଧ୍ୟ ଏଭଳି ବୟାନବାଜି ଦେଇଥାନ୍ତି, ସାମ୍ନାକୁ ମଧ୍ୟ ଆସିଥାନ୍ତି।
ଦେଖନ୍ତୁ, ପ୍ରଭାରୀ ସଫା ସଫା ସମସ୍ତ ନେତାଙ୍କ ଉପରେ ଫତୱା ଜାରି କଲା ଭଳି କହିଦେଇଥିଲେ କି ଗଣମାଧ୍ୟମ ସାମ୍ନାରେ କେହି ବି ଦଳ ବିରୁଦ୍ଧରେ କିମ୍ବା ପିସି ସଭାପତିଙ୍କ ବିରୁଦ୍ଧରେ ବୟାନବାଜି କରିବେନି, କାରଣ ଏହା କରିବା ଫଳରେ ଦଳର ଭାବମୂର୍ତ୍ତିରେ ଅସମ୍ମାନ ହେଉଛି ଓ ଭାବମୂର୍ତ୍ତି ହିଁ କ୍ଷୁଣ୍ଣ ହେଉଛି ଓ କେଉଁ ନା କେଉଁଠି ଦଳ ନେତୃତ୍ୱ ଉପରେ ପ୍ରଶ୍ନ ଉଠୁଛି ଓ ସମାଲୋଚନାକୁ ଦଳ ଯାଉ। ସେଥିପାଇଁ ସମସ୍ତେ ଜଗି ରଖିକି ଗଣମାଧ୍ୟମ ସାମ୍ନାରେ ବୟାନବାଜି କରିବେ ଓ ବିରୋଧୀ ମନ୍ତବ୍ୟରୁ ଦୂରେଇକି ରହିବେ। କିନ୍ତୁ ଦେଖାଗଲା କି କିଛି ମାସ ହବ ଏଠି ବିରୋଧୀ ବୟାନବାଜି ଚୁପ୍ ହେଇଯାଇଥିଲା, ଅସନ୍ତୁଷ୍ଟ ଗୋଷ୍ଠୀମାନଙ୍କ ବୟାନବାଜି ଚୁପ୍ ହେଇଯାଇଥିଲା, କିନ୍ତୁ ସେଇ ପୁରୁଣା ରୋଗକୁ ପୁଣି ଦୋହରେଇଛନ୍ତି କଂଗ୍ରେସର କିଛି ନେତାମାନେ। ସେମାନେ ମେଳି କରିକି ବାରମ୍ବାର ବୈଠକ କରୁଛନ୍ତି ଓ ତାଙ୍କର ଦାବି ରହୁଛି କି ସେମାନେ ଗୋଟେ ଯୁବ ନେତାଙ୍କୁ ନିଜର ପିସି ସଭାପତି ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ତାଙ୍କର ଭରସା ପାଉନି। ସେଭଳି ଏକ ପ୍ରସ୍ତାବ ମଧ୍ୟ ତାଙ୍କର ସମସ୍ତେ ମେଳି କରିକି ବୈଠକ କରିକି ଏଭଳି ଗୋଟେ ପ୍ରସ୍ତାବ ପାର କରିଥିଲେ। ସେ ପ୍ରସ୍ତାବକୁ ଏଆଇସିସି ପାଖକୁ ପଠାଇବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଆଜି ହିଁ ପ୍ରଭାରୀ ଜିତେନ୍ଦ୍ର ସିଂ ସଫା ସଫା ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି କି ପିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ହିଁ ରହିବେ, ଦଳ ନେତୃତ୍ୱରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେହେତୁ ଆଗକୁ ଦଳକୁ ଆହୁରି ଆଗେଇ ନେବାର ଅଛି, ଯେହେତୁ ପୌର ନିର୍ବାଚନ ମଧ୍ୟ ଆଗକୁ ରହୁଛି, ଏହା ସହ ଦଳର ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏହି ସମୟରେ ପୁନର୍ବାର ପିସି ସଭାପତି ଚୟନକୁ ନେଇକି ଦଳ ଭିତରେ କନ୍ଦଳ ସୃଷ୍ଟି କରିବାକୁ ସେ ଚାହୁଁନାହାନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖିଥିବେ କି ପ୍ରଭାରୀଙ୍କ ତାଗିଦକୁ ନେଇକି କାହାରି ମନରେ ଭୟ କି ଡର ନାହିଁ ଓ ବର୍ତ୍ତମାନ ସମୟରେ ଖାଲି ବୟାନବାଜି ଉପରେ ବୟାନବାଜି ଚାଲିଛି ଓ ଦଳର ଯେ ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ମାନେ ରହିଲେ ସେମାନଙ୍କର ମଧ୍ୟ ଦାବି ରହିଲେ କି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ପ୍ରଥମେ ଦଳରୁ ହଟାଯାଉ ବା ବହିଷ୍କାର କରାଯାଉ। ତାର ଭିତରେ ଦେଖିବାକୁ ବାକି ରହିଲା କି କଂଗ୍ରେସ ଦଳର ଆଗାମୀ ଦିନରେ ଗତି କୁଆଡ଼େ ରହିବ, ଦଳୀୟ କନ୍ଦଳ, ଦଳର ପିସି ସଭାପତି ପରିବର୍ତ୍ତନ, ଏଇ ଯେଉଁ ପୁରୁଣା ରୋଗକୁ ସେମାନେ ଧରିକି ବସିବେ ନା ଆଗାମୀ ଦିନରେ ଅନ୍ୟ ରାଜନୈତିକ ଦଳ ଭଳି କିଭଳି ଓଡ଼ିଶାରେ କଂଗ୍ରେସ ଆଗକୁ ଯାଇପାରିବ।
କିନ୍ତୁ ମୌସୁମୀ, ଏହାର ଭିତରେ ସମସ୍ତଙ୍କ ନଜର ଯେ ବିଧାୟକ ମୋକିମଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ଯେତେବେଳେ ମୋକିମଙ୍କ ସମର୍ଥନରେ ଆସିଥିଲେ ଯେ ମୋକିମ ପିସି ସଭାପତି ହୁଅନ୍ତୁ ବୋଲି କହୁଥିଲେ, ଆଉ ମୋକିମର କିଛି ପ୍ରତିକ୍ରିୟା ଆସୁଛି ପ୍ରକୃତରେ? ଯେତେବେଳେ ଦଳରେ ଅନୁଶାସନର କଥା କୁହାଯାଉଛି, ଶୃଙ୍ଖଳାର କଥା କୁହାଯାଉଛି, ଦଳର କିଛି ନେତା ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ଏହାରି ଭିତରେ ଯୁବ ନେତୃତ୍ୱ ହିସାବରେ ଏହି ଅସନ୍ତୁଷ୍ଟ ଗୋଷ୍ଠୀର ନେତାମାନେ କଟକ ବାରବାଟୀ ବିଧାୟକ ମୋହମ୍ମଦ ମୋକିମଙ୍କ ନାଁକୁ ହିଁ ଚର୍ଚ୍ଚା କରୁଛନ୍ତି କି ତାଙ୍କୁ ମୋହମ୍ମଦ ମୋକିମଙ୍କୁ ସେମାନେ ପରବର୍ତ୍ତୀ ପିସି ସଭାପତି ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏହାରି ଭିତରେ କିଛି ଦିନର ନିରବତା ପରେ ମୋହମ୍ମଦ ମୋକିମ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଓ କଥା ଆଳରେ ସେ ମଧ୍ୟ କହିଥିଲେ କି ନିହାତି ଭାବେ ଯୁବ ନେତୃତ୍ୱ ଆସିପାରିଲେ, ଦଳର ମଙ୍ଗ ଧରିପାରିଲେ ନିହାତି ଭାବେ ଲୋକମାନଙ୍କ ପାଖରେ ଦଳର ବାର୍ତ୍ତା ସଠିକ ଭାବେ ପହଞ୍ଚି ପାରିବ। ଏହା ସହ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ହେଲାଣି, ଯୁବ ନେତୃତ୍ୱ ହିଁ ଦଳକୁ ଆଗେଇକି ନେଇପାରିବେ ଓଡ଼ିଶାରେ। ଏହା ସହ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ବୟସ୍କ ଅଛନ୍ତି ତଥା ବହୁତ ଏକ୍ସପିରିଏନ୍ସ ନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ସାଥିରେ ଧରିକି ଚାଲିବାକୁ ପଡ଼ିବ, ସବୁ ବର୍ଗ ନେତାଙ୍କୁ ସାଥିରେ ଧରିକି ଚାଲିବାକୁ ପଡ଼ିବ। କିନ୍ତୁ ତାଙ୍କର ପିସି ସଭାପତି ହେବାକୁ ଇଚ୍ଛା ଅଛି ନା ନାହିଁ, ଏହି ପ୍ରଶ୍ନରେ ସେ ନୀରବ ରହିଥିଲେ କିମ୍ବା ସଠିକ କୌଣସି ଉତ୍ତର ମିଳିପାରିନଥିଲା। ଏହାରି ଭିତରେ ବର୍ତ୍ତମାନ ଦେଖନ୍ତୁ ମହମ୍ମଦ ମୋକିମଙ୍କ ନାଁ ଚର୍ଚ୍ଚା ହେଉଛି, କିଛି କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନାଁକୁ ଚର୍ଚ୍ଚାକୁ ଆଣୁଛନ୍ତି, କିନ୍ତୁ
ନିଶ୍ଚିତ ଭାବରେ ମୌସୁମୀ, ଯେ କଥା ଆସୁଛି ଯେଉଁମାନେ ବିରୋଧ କରୁଥିଲେ, ପିସି ସଭାପତି ହଟାଅ ନେଇ ଅଭିଯାନ ଆରମ୍ଭ କରୁଥିଲେ, ସେମାନଙ୍କୁ ଚରମ ବାଣୀ, କଡ଼ା ତାଗିଦ କରିଛନ୍ତି ଜିତେନ୍ଦ୍ର ସିଂ। ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଖୋଲମ ଖୋଲା କହିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।